ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ସ୍କ୍ରିପ୍ଟିଂ ବିଷୟରେ ମୁଁ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଲା କ'ଣ? ଆମେ ଯେଉଁ କଥାକୁ ଆମେ ବାରମ୍ବାର ଭାବିବା, ଯାହା ଆମେ ବାରମ୍ବାର କହିବା, ଯେଉଁ କଥାକୁ ଆମେ ବାରମ୍ବାର ବିଚାର କରିବା, ବିଚାରକୁ ଆଣିବା, ସେଇସବୁ ଜିନିଷ ଆମ ଲାଇଫ୍ରେ ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିଥାଏ। ଏଇଟା ହେଉଛି ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍। ଆମେ ଯଦି ପଜିଟିଭ୍ କହିବା, ସବୁବେଳେ ପଜିଟିଭ୍ କହିବା, ନାହିଁ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ମୋ ପାଖରେ ପ୍ରଚୁର ମାତ୍ରାରେ ଧନ ଅଛି, ମୋ ପାଖରେ ସୁନ୍ଦର ଘର ଅଛି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଯଦି ଏସବୁ ଜିନିଷ କ'ଣ ପଜିଟିଭ୍ ପଜିଟିଭ୍ ପଜିଟିଭ୍, ଆମେ ଯେଉଁଟା ବାରମ୍ବାର ଯେଉଁଟା କହିବା ନା, ସେଇଟା ଆଫର୍ମେସନ୍ ହେଇଗଲା। ଯେଉଁଟା ଆମେ ବାରମ୍ବାର କହିବା, ସେଇସବୁ ଜିନିଷ ବି ଆମେ ଆଟ୍ରାକ୍ଟ କରିବା। ତେଣୁକରି ଆମ ଶବ୍ଦର ବହୁତ ପାୱାର। ଆମେ ଯେଉଁ କଥା କହୁଛେ, ଆମ ଶବ୍ଦର ବହୁତ ପାୱାର। ଆମେ ଯାହା କହିବା, ଆମେ ଯେଉଁଟା କହିବା ନା, ସେଇସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିଥାଏ, ଯେଉଁଟାକୁ ଆମେ ବାରମ୍ବାର କହିବା। ଯଦି ଆପଣଙ୍କର ହେଲ୍ଥରେ ମାନେ କିଛି ଇସ୍ୟୁ ଅଛି, କହିବେ ନାହିଁ ମୋ ଦେହ ସବୁବେଳେ ଖରାପ ରହୁଛି, ମୋ ଦେହ ଖରାପ ରହୁଛି। ଯଦି ଟିକେ କ'ଣ ହେଇଥିବ, ଯଦି କହିବେ ନାହିଁ ମୁଁ ଖରାପ ହେଉଛି, ଖରାପ ହେଉଛି, ସେଇଟା ବହୁତ ମାତ୍ରାରେ ଦେହ ଖରାପ ହେବ। ତେଣୁକରି ଯାହା ବି ଦେହ ଯଦି ଖରାପ ଥିବ, ନାଇଁ କହିବେ ନାଇଁ ମୁଁ thank you universe, ମୁଁ ଅଲରେଡ଼ି ପରଫେକ୍ଟ, ମାନେ ମୋ ହେଲ୍ଥ ପରଫେକ୍ଟ ଅଛି, ମୁଁ ବହୁତ ମୋ ହେଲ୍ଥ, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଏମିତି କହିବା ଦ୍ୱାରା ଆମର ଯାହା ପ୍ରୋବ୍ଲେମ୍ ଥିବ, ଦେଖିବେ କିଛି ଦିନ ଭିତରେ ଆମେ ଯେଉଁଟା ଆମେ କହିବା ପଜିଟିଭ୍ ଆଫର୍ମେସନ୍ ନେବା, ପଜିଟିଭ୍ ସବୁବେଳେ କହିବା ନାଇଁ ମୁଁ ଏକଦମ ସୁସ୍ଥ ଅଛି, ଧୀରେ ଧୀରେ ଆମର ଯାହା ଆମର ଥିବ, ଯାହା ଆପଣଙ୍କର ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ଥିବ, ଧୀରେ ଧୀରେ ସେ ପଳେଇବ। ତେଣୁକରି ଆମେ ସବୁବେଳେ କଥା ଯେତେବେଳେ କହିବା, ଆମେ କେଉଁ ଟାଇପ୍ର ଆମେ କଥା କହିବା, ପଜିଟିଭ୍ କହିବା ନା ନେଗେଟିଭ୍ କହିବା, ସେଇଟା ଭାବିକିରି ଆମେ କଥାବାର୍ତ୍ତା କରିବା। ତେଣୁକରି ଆମେ ଯେଉଁ ସ୍କ୍ରିପ୍ଟିଂ ବିଷୟରେ ମୁଁ କହିବି, ଏଇଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଏଇଟା ଆମର ଯାହା ଆମର ୱିଶ୍ ଅଛି, ଆମର ହେଲ୍ଥ ହେଉ, ୱେଲ୍ଥ ହେଉ, ଜବ୍ ହେଉ, ମନି ହେଉ, ଘର ହେଉ, ଯାହା ଆମର ଗୋଟେ ପର୍ଟିକୁଲାର ୱିଶ୍, ଯାହା ଆମର ୱିଶ୍, ଆମେ କ୍ଲିଅର୍ ମାଇଣ୍ଡ ସେଟ୍ କରିବା, ଆକ୍ଚୁଆଲି ମୋର କ'ଣ ଦରକାର, ମୋର ଯଦି ଟଙ୍କା ଦରକାର, ଆମେ ଏଥିରେ ଲେଖିବା, ସ୍କ୍ରିପ୍ଟିଂ କରିବା, thank you universe, thank you God, ପ୍ରତ୍ୟେକ ମାସକୁ per month, each and every single month ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି। Thank you universe, ମୋ ପାଖକୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଆସିଛି, ମୁଁ ବହୁତ ଖୁସି। ଏମିତି କହିବା, thank you universe, ମୋ ପାଖକୁ 1 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଆସିଛି, ମୁଁ ବହୁତ ଖୁସି ଅଛି, thank you, thank you, thank you. ଏମିତି ସ୍କ୍ରିପ୍ଟିଂ କରିବା। ଯେତେବେଳେ ସ୍କ୍ରିପ୍ଟିଂ କରିବା ଆମେ ମାନେ ଆମର କ୍ଲିଅର୍ କ'ଣ, ଯଦି ଆମେ ସବୁଆଡ଼କୁ ଏମିତି କହିବା ସେଇଟା ହେବନି। ଆମେ ପର୍ଟିକୁଲାର ଆମର କ'ଣ, ଆମେ ଆମର ମାନେ କ୍ଲାରିଫାଇ ହେବା ଦରକାର, ଆମର କ'ଣ ପର୍ଟିକୁଲାର ଆମର ଡିଜାୟାର ଅଛି, ସେଟାକୁ ସ୍କ୍ରିପ୍ଟିଂ କରିବା। ଆମେ ସନ୍ଧ୍ୟାବେଳେ କରିବା, ଯେତେବେଳେ ଆମେ ମର୍ଣ୍ଣିଂରୁ ଉଠିବା, ତ ଆମେ ଲେଖିବା ଆମର ୱିଶ୍, ଯାହା ଆମ ଡିଜାୟାର ଅଛି ଆମେ ଆଗେ ଲେଖିବା। ଉଠିବା ତ ଆମର ଡିଜାୟାର ଯାହା ଅଛି ସେଇଟା ସ୍କ୍ରିପ୍ଟିଂ କରିବା। ତାପରେ ଆମେ ଯେତେବେଳେ ସନ୍ଧ୍ୟାବେଳେ, ଆମେ ତ ସରି, ଆମେ ଯେତେବେଳେ ରାତିରେ ଯେତେବେଳେ ଶୋଇବା, ସେତେବେଳେ ପୁଣି ଲେଖିବା। ଦୁଇଥର, ଦିନକୁ ଦୁଇଥର ଲେଖନ୍ତୁ। ଆପଣମାନଙ୍କର ଯାହା ୱିଶ୍ ଅଛି, ଯାହା ଆପଣମାନଙ୍କର ୱିଶ୍ ଅଛି, ଯାହା ଡିଜାୟାର ଅଛି, ମାନେ ଦେଖନ୍ତୁ, ଲେଖିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡ କ'ଣ, ଆମେ ଲେଖିଲୁ, ତା ସହିତ କହିଲୁ, ସବକନସିୟସ୍ ମାଇଣ୍ଡ ସେଇଟାକୁ ଗ୍ରହଣ କଲା, ମାନେ ସେଇଟାକୁ ରେକର୍ଡ଼ କରିନେଲା, ନାଇଁ ଆ ପାଖରେ ଅଲରେଡ଼ି ଏଇଟା ଅଛି। ଦେଖିବ ଧୀରେ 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 ଆମ ପାଖକୁ ସେସବୁ ଜିନିଷ ଆସିବ। ଦେଖନ୍ତୁ, ସବକନସିୟସ୍ ମାଇଣ୍ଡର ବହୁତ ପାୱାର, ବହୁତ ପାୱାର। ଆମ ମାଇଣ୍ଡ ଆମର ଏତେ ପାୱାରଫୁଲ୍, ଆମେ ଯେଉଁଟା ବାରମ୍ବାର କହିବା, ବାରମ୍ବାର ଯେଉଁଟା କହିବା, ନାଇଁ ଅଲରେଡ଼ି ମୋ ପାଖରେ ଏଇଟା ଅଛି, ଆମର ସବକନସିୟସ୍ ମାଇଣ୍ଡ ସେଇଟାକୁ ଗ୍ରହଣ କରିଥାଏ। ଆମ ଯେଉଁ ଅବଚେତନ ମନ ସେଇଟାକୁ ଗ୍ରହଣ କରିଥାଏ, ନାଇଁ ଅଲରେଡ଼ି ଆ ପାଖରେ ଏଇଟା ଅଛି। ତେଣୁକରି ଆମ ପାଖକୁ ସେଇ ସବୁ ଜିନିଷ ବହୁ ମାନେ ଆକର୍ଷିତ ହେଇକି ଆସିଥାଏ। ଆମେ ଯେଉଁଟା ବାରମ୍ବାର ଆମେ କହିବା, ନାଇଁ କହିବା I am rich, ଆମେ କାହିଁକି ଏଇ ଯେଉଁ ଆଫର୍ମେସନ୍ କାହିଁକି I am rich, I am rich, I am rich, ଆମେ କହିବା ଦ୍ୱାରା ଧୀରେ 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 ଆମର ବାଟ, ଯଦି ଆମର କିଛି ମନିର ପ୍ରୋବ୍ଲେମ୍ ବି ଥିବ, ଧୀରେ ଧୀରେ ୟୁନିଭର୍ସ ଆମକୁ ବାଟ ଦେଖିବ, ନାଇଁ କେଉଁ ବାଟରେ ଗଲେ ଆମେ ରିଚ୍ ହେଇପାରିବା। ତେଣୁକରି ସ୍କ୍ରିପ୍ଟିଂ ଯେଉଁ ମେଥଡ଼ଟା, ଏଇ ଯେଉଁ ଟେକ୍ନିକ୍ଟା ବହୁତ ପାୱାରଫୁଲ୍। ଆପଣମାନଙ୍କର ଯାହା ପର୍ଟିକୁଲାର ୱିଶ୍ ଅଛି, ସେଇଟାକୁ ସକାଳେ ଲେଖନ୍ତୁ, ମର୍ଣ୍ଣିଂରେ ଯେତେବେଳେ ଉଠିବେ ଲେଖନ୍ତୁ, ତା ସହିତ ରାତିରେ ଯେତେବେଳେ ଶୋଇବାକୁ ଯିବେ 15 ମିନିଟ୍ ପୂର୍ବରୁ ଲେଖିକି ଶୁଅନ୍ତୁ। ଏଇ ଦୁଇଟା ସମୟ ଆମେ ଯେତେବେଳେ ସକାଳେ ଉଠିବାର 15 ମିନିଟ୍ ପୂର୍ବରୁ, ସରି, 15 ମିନିଟ୍ ପରେ, ଆଉ ମଧ୍ୟ ରାତିରେ ଶୋଇବାର 15 ମିନିଟ୍ ପୂର୍ବରୁ ଆମେ ଯାହା ଲେଖିବା, ସେଇ ସବୁ ଜିନିଷ 100% ମାନେ ସତ ହେବ। ଆମେ ଦେଖନ୍ତୁ, ଏଇଟା ଲେଖିବା ଦ୍ୱାରା ଠିକ୍ ମାନେ ଆମେ ଯଦି ମାନେ 2 ମାସ 3 ମାସ ଭିତରେ ଆମେ ରେଜଲ୍ଟ ପାଇବା। ଆମର ଯାହା ଆମର ୱିଶ୍ ଅଛି, ଅତି ଶୀଘ୍ର ସେଇଟା ପୂରଣ ହେଇପାରିବ। ଏଇଟା ଲେଖିକି ଦେଖନ୍ତୁ। ସ୍କ୍ରିପ୍ଟିଂ ମାନେ ଟେକ୍ନିକ୍ ବହୁତ ପାୱାରଫୁଲ୍। ଆମେ ଲେଖିବା ଦ୍ୱାରା ହିଁ ଆମେ ସବୁକିଛି ପାଇପାରିବା। ଆମେ ଯାହା ଲେଖିବା ନା, ଆମେ ସେଇ ସବୁ ଜିନିଷ ଆମେ ପାଇବା। ଏଇଟା ମାନେ ସତ।
ଏଇଟା କରିକି ଦେଖନ୍ତୁ, ଯାହା ୱିଶ୍ ଅଛି, ମର୍ଣ୍ଣିଂରୁ ଉଠିଲା 10 ମିନିଟ୍ 15 ମିନିଟ୍ ପୂର୍ବରୁ, ସରି, ପରେ ଲେଖନ୍ତୁ। ଉଠିବେ ତ ଲେଖିବେ, ତାପରେ ଯେତେବେଳେ ନାଇଟ୍ରେ ଶୋଇବାକୁ ଗଲେ 15 ମିନିଟ୍ ପୂର୍ବରୁ ଏଇଟା ଲେଖନ୍ତୁ। ଦେଖିବ ଅତି ଶୀଘ୍ର କେମିତି ଆପଣମାନଙ୍କର ଯାହା ଡିଜାୟାର ଅଛି, ଅତି ଶୀଘ୍ର ସେଇଟା ପୂରଣ ହେବ। ବହୁତ ପାୱାରଫୁଲ୍ ଟେକ୍ନିକ୍, ସ୍କ୍ରିପ୍ଟିଂ ଟେକ୍ନିକ୍। ଆମେ ଯେକୌଣସି ଆମର ୱିଶ୍ ଅଛି, ଆମେ କାହିଁକି ଲେଖନ୍ତି? ଲେଖିବା ଦ୍ୱାରା ହିଁ ଆମେ ସବୁ କିଛି, ଆମେ ଲେଖାରେ ଏତେ ପାୱାର ଅଛି। ଆମେ ଯାହା ଲେଖିବା ସେଇଟା ମୁଁ କହିବା। ଏମିତି କହିବା, "Thank you universe, ମୋ ପାଖକୁ 1 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଆସିଛି, ମୁଁ ବହୁତ ଖୁସି।" ବାରମ୍ବାର ଏଇଟା ଲେଖିବା, ଆମେ ସେଇ ସବୁ ଜିନିଷ ଆମ ସବକନସିୟସ୍ ମାଇଣ୍ଡ ଗ୍ରହଣ କରି ମାନେ କରିନେଇଥାଏ, ଆ ପାଖରେ ଅଲରେଡ଼ି ଏଇଟା ଅଛି। ହଁ, ଯେତେ ଲେଖିବେ ସେତିକି ବିଶ୍ୱାସ ରଖିବା ଦରକାର। ନାଇଁ, ମୋ ପାଖକୁ ଏଇଟା ଆଜି କରିଦେବା, ଆଜି ସେମିତି ନୁହଁ। ମୁଁ ମାନେ କହିବା ନା 4 ଦିନ କରିବା, କାହିଁକି ରେଜଲ୍ଟ କାହିଁକି ମୁଁ ପାଇଲିନି, ସେମିତି ନୁହଁ। ବିଶ୍ୱାସ, ସେତିକି ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ସବୁ ଯାହା ଆମେ ଟେକ୍ନିକ୍ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆମେ ବିଲିଭ୍ ମାନେ ନିହାତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ନାଇଁ, ଏଇଟା ମୋର ହେବ ନିଶ୍ଚିନ୍ତ, ବିଶ୍ୱାସ ସେତିକି ରଖିବା ଦରକାର। ଏଇଟା ମୋର ହେବ, ହେଇସାରିଛି, ଏମିତି ହିଁ ବିଶ୍ୱାସ ରହିବା ଦରକାର। ଏଇଟା କରନ୍ତୁ, ଆପଣଙ୍କର ଯାହା ୱିଶ୍ ଅଛି, ସବୁ ୱିଶ୍, ଯାହା ପର୍ଟିକୁଲାର ୱିଶ୍ ଯାହା ଅଛି, ଆପଣ ପର୍ଟିକୁଲାର କ୍ଲିଅର ଫାଇରେ ଯଦି ଆଡ଼ୁ ସାଡ଼ୁ କହିବେ ନାହିଁ, ମୋ ପାଖରେ ଏଇଟା ଗାଡ଼ି ଦରକାର, ଘର ଦରକାର, ଟଙ୍କା ଦରକାର, ହେଲ୍ଥ ଦରକାର, ଏମିତି ଯଦି ବହୁତ ମାତ୍ରାରେ କହିବେ, ସେଇଟା ହେବନି। ପର୍ଟିକୁଲାର ଗୋଟେ ୱିଶ୍, ଗୋଟେ ୱିଶ୍ କ'ଣ କ୍ଲିଅର, ଟଙ୍କା ହେଲେ ସବୁ ହେବ। ଯଦି ଟଙ୍କାର ମାନେ ଟଙ୍କା ଯଦି ହେଇଗଲା, ଯଦି କୋଟିଏ ଟଙ୍କା ଆପଣମାନେ ମ୍ୟାନିଫେଷ୍ଟ କରିଦେଲେ, ଘର ହେବ, ଗାଡ଼ି ହେବ, ସବୁ ହେବ। ତେଣୁକରି ପର୍ଟିକୁଲାର କେଉଁ ୱିଶ୍ ଆପଣମାନଙ୍କର ନିହାତି ଆବଶ୍ୟକ, ପର୍ଟିକୁଲାର ଡିଜାୟାର କ୍ଲିଅର ହେଇକି ଆପଣମାନେ ମାଇଣ୍ଡ ସେଟ୍ କରିକି ଏଇଟା ଲେଖିବେ। ଲେଖିବା ଦ୍ୱାରା ଆପଣମାନଙ୍କର ସବୁ ୱିଶ୍ ଫୁଲଫିଲ୍ ହେଇପାରିବ। ଖୁବ୍ ଶୀଘ୍ର ଏଇଟା ମ୍ୟାଜିକାଲ ଭାବେ ରେଜଲ୍ଟ ଆପଣମାନେ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।